ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟ ପାଇଁ ଆସିଲା ନୂଆ ଗାଇଡଲାଇନ୍। ଅଗଷ୍ଟ 1 ପର୍ଯ୍ୟନ୍ତ ଆଂଶିକ ଲକଡାଉନ। ପୁରୀକୁ ଛାଡ଼ି ସାରା ରାଜ୍ୟରେ ଚାଲିବ ବସ୍। ହେବ ଆଉଟଡୋର ସୁଟିଂ, ଖୋଲିବ ଜିମ୍, ସେଲୁନ୍ ଓ ସ୍ପା। ଅହେତୁକ ଦରଦାମ ବୃଦ୍ଧିକୁ ନେଇ 6 ଘଣ୍ଟା ବନ୍ଦ ହେଲା ଓଡ଼ିଶା ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ ଭଳି ବିଭିନ୍ନ ସ୍ଥାନରେ ବିକ୍ଷୋଭ, ସାମିଲ ହେଲା କଂଗ୍ରେସ। ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାରେ ନୂଆ ମୋଡ଼। 3 ଜଣଙ୍କ ନାମରେ ଥାନାରେ ମାମଲା ରୁଜୁ କଲେ ସୌମ୍ୟଙ୍କ ବାପା। ଅଭିଯୋଗକୁ ଖଣ୍ଡନ କଲେ ଡିଏଫ୍ଓ ଓ ସୌମ୍ୟଙ୍କ ପତ୍ନୀ। ହ୍ୱାଟ୍ସଆପ୍ ଚାଟିଂ ଭରସାଯୋଗ୍ୟ ପ୍ରମାଣ ନୁହେଁ ବୋଲି କହିଲେ ସୁପ୍ରିମକୋର୍ଟ। କୌଣସି ବ୍ୟକ୍ତି ହ୍ୱାଟ୍ସଆପ୍ ମେସେଜକୁ ଭିତ୍ତି କରି ହେବେନି ଦଣ୍ଡିତ। ଏବେ ସୋସିଆଲ ମିଡିଆରେ କିଛି ବି ତିଆରି ହୋଇପାରେ। ୱିକେଟ୍ କିପର ରିଷଭ ପନ୍ତ କୋଭିଡ ପଜିଟିଭ। ଲଣ୍ଡନରେ ଜଣେ ସମ୍ପର୍କୀୟଙ୍କ ଘରେ ହୋମ୍ ଆଇସୋଲେସନରେ। ଦଳରେ କେବେ ହେବେ ସାମିଲ ତାହା ହୋଇନି ସ୍ପଷ୍ଟ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆସନ୍ତା ଅଗଷ୍ଟ 1 ପର୍ଯ୍ୟନ୍ତ ରାଜ୍ୟରେ ଆଂଶିକ ଲକଡାଉନ ଜାରି ରହିବ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ପୂର୍ବ ଗାଇଡଲାଇନ୍ ଅନୁଯାୟୀ ଏଥର ଏ ଓ ବି କ୍ୟାଟେଗୋରୀରେ ରଖାଯାଇଛି। ତେବେ ବର୍ତ୍ତମାନ ସାରା ରାଜ୍ୟରେ ବସ୍ ଚଳାଚଳ କରିବ। ତେବେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ପୁରୀକୁ ବସ୍ ଚଳାଚଳ ଉପରେ ସମ୍ପୂର୍ଣ୍ଣ କଟକଣା ବଳବତ୍ତର ରହିବ। କ୍ୟାଟେଗୋରୀ ଏରେ 20ଟି ଜିଲ୍ଲା ଏବଂ କ୍ୟାଟେଗୋରୀ ବିରେ 10ଟି ଜିଲ୍ଲା ରହିଛି। କ୍ୟାଟେଗୋରୀ ଏରେ ସକାଳ 6ରୁ ରାତି 8ଟା ଯାଏଁ ଦୋକାନ ଖୋଲା ରହିବ। କ୍ୟାଟେଗୋରୀ ବିରେ ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏଁ ଦୋକାନ ଖୋଲା ରହିବ। କ୍ୟାଟେଗୋରୀ ଏରେ ରାତି 8ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। କ୍ୟାଟେଗୋରୀ ବିରେ ସପ୍ତାହକୁ 5 ଦିନ ଦୋକାନ ଖୋଲିବ। ପୂର୍ବ ଭଳି ଶନିବାର ଓ ରବିବାର ସଟ୍ଡାଉନ୍ ବଳବତ୍ତର ରହିବ। ପାର୍ଲର, ସେଲୁନ୍, ଜିମ୍ ଖୋଲା ହେବ। ଆଉଟଡୋର ଏବଂ ଇନଡୋର ସୁଟିଂ ଆରମ୍ଭ ହେବ, ମାତ୍ର ସିନେମା ହଲ୍ ବନ୍ଦ ରହିବ। କ୍ୟାଟେଗୋରୀ ଏ ଜିଲ୍ଲାରେ ଥିବା 20 ଜିଲ୍ଲାରେ ସଟ୍ଡାଉନ୍ ନିୟମ ଲାଗୁ ହେବ ନାହିଁ। କେବଳ କ୍ୟାଟେଗୋରୀ ବିରେ ଥିବା 10ଟି ଜିଲ୍ଲାରେ ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ୍। ସେହିଭଳି ହୋଟେଲ ଓ ରେଷ୍ଟୁରାଣ୍ଟଗୁଡ଼ିକ କେବଳ ପାର୍ସଲ ଦେଇପାରିବେ। ବିବାହ ଓ ଶୁଦ୍ଧି କାର୍ଯ୍ୟ ପାଇଁ ପୂର୍ବ କଟକଣା ବଳବତ୍ତର ରହିବ। ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ଓ ଅନ୍ୟାନ୍ୟ ସାମଗ୍ରୀର ଲଗାତାର ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ବାମପନ୍ଥୀ ଦଳଗୁଡ଼ିକ ପକ୍ଷରୁ 6 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳିତ ହୋଇଯାଇଛି। ଆଜି ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ବନ୍ଦ ପାଳନ ହୋଇଥିଲା। ଏହି ଅବସରରେ ଦଳ ପକ୍ଷରୁ ରେଲୱେ ଷ୍ଟେସନ, ବସ୍ଷ୍ଟାଣ୍ଡ ଆଦି ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହାକୁ କଂଗ୍ରେସ ପକ୍ଷରୁ ସମର୍ଥନ କରାଯାଇଛି। କଂଗ୍ରେସର ବହୁ କର୍ମୀ ବନ୍ଦ ପାଳନରେ ସାମିଲ ହୋଇଥିଲେ। ଆଜି ସହରର ବିଭିନ୍ନ ସ୍ଥାନମାନଙ୍କରେ ପେଟ୍ରୋଲ ପମ୍ପ ଓ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ବନ୍ଦ ରହିଥିବାର ଦେଖିବାକୁ ମିଳିଥିଲା। ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାରେ 3 ଜଣଙ୍କ ନାମରେ ହତ୍ୟା ମାମଲା ରୁଜୁ କରିଛି ପାରଳାଖେମୁଣ୍ଡି ପୋଲିସ। ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ମାମଲା ରୁଜୁ ହୋଇଛି। ମୃତ୍ୟୁ ପାଇଁ ବୋହୂ, ଡିଏଫ୍ଓ ଓ ରୋଷେୟାଙ୍କୁ ଦାୟୀ କରି ଥାନାରେ ଏତଲା ଦେଲେ ସୌମ୍ୟଙ୍କ ବାପା। ସୌମ୍ୟଙ୍କ ପରିବାର ଲୋକ କହୁଛନ୍ତି, ସୌମ୍ୟଙ୍କ ମୋବାଇଲ ଓ ଲ୍ୟାପଟପ୍ ଜବତ କଲେ ସତ ପଦାକୁ ଆସିବ। ଏତଲାରେ କୁହାଯାଇଛି, ପୁଅ ବୋହୂଙ୍କ ଦାମ୍ପତ୍ୟ ଜୀବନରେ ଝଗଡ଼ା ଥିଲା। ଏତଲାରେ ଆହୁରି ମଧ୍ୟ ଦର୍ଶାଯାଇଛି, ତାଙ୍କ ବୋହୂ ବିଦ୍ୟା ଭାରତୀଙ୍କ ସହିତ ଡିଏଫ୍ଓଙ୍କର ସମ୍ପର୍କ ଥିଲା। ସେମାନଙ୍କୁ ସୌମ୍ୟଙ୍କ ଘରେ ରୋଷେଇ କରୁଥିବା ଗାର୍ଡ ସହଯୋଗ କରୁଥିଲେ। ଏମିତିକି ବିଭିନ୍ନ ଆଳ ଦେଖାଇ ସୌମ୍ୟରଞ୍ଜନଙ୍କୁ ରାତି ଡ୍ୟୁଟି ଦିଆଯାଉଥିଲା। ଏସବୁ ସମ୍ପର୍କରେ ନିଜେ ସୌମ୍ୟରଞ୍ଜନ ତାଙ୍କୁ କହିଥିବା ତାଙ୍କ ବାପା ଏତଲାରେ ଦର୍ଶାଇଛନ୍ତି। ପୂର୍ବରୁ ସୌମ୍ୟଙ୍କ ସ୍ତ୍ରୀ ଡିଏଫ୍ଓ ଓ ରୋଷେୟାଙ୍କୁ ଘଟଣା ପାଇଁ ଦାୟୀ କରି କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଦାବି କରିଥିଲା। ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଡିଏଫ୍ଓ ଓ ସୌମ୍ୟଙ୍କ ପତ୍ନୀ। ଗତ 12 ତାରିଖ ରାତିରେ ସୌମ୍ୟରଞ୍ଜନ ପାରଳାଖେମୁଣ୍ଡି ସ୍ଥିତ ତାଙ୍କ ସରକାରୀ କ୍ୱାର୍ଟରରେ ସନ୍ଦେହଜନକ ଭାବେ ପୋଡ଼ି ହୋଇଯାଇଥିଲେ। 13 ତାରିଖରେ କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଥିଲା। ବହୁ ଚର୍ଚ୍ଚିତ ପରୀ ମାମଲାର ଶୁଣାଣି ଆଜି ସୁପ୍ରିମକୋର୍ଟରେ ହୋଇଛି। ତେବେ ପରୀଙ୍କ ମାଙ୍କ ପକ୍ଷରୁ ଓକିଲଙ୍କ ଯୁକ୍ତି ପରେ ଏହି ମାମଲାର ଶୁଣାଣି ଆସନ୍ତାକାଲିକୁ ରଖିଛନ୍ତି ସୁପ୍ରିମକୋର୍ଟ। ହାଇକୋର୍ଟ ମାଗିଥିବା ରାୟର କପି ମାଗିଥିଲେ। ଏହି କପି ମିଳିବା ପରେ ସୁପ୍ରିମକୋର୍ଟ ଆସନ୍ତାକାଲି ଏହାର ଶୁଣାଣି କରିବାକୁ ଘୋଷଣା କରିଛନ୍ତି। କଟକରେ ଆଜି ଏକ ବଡ଼ ଧରଣର ବେଆଇନ ସୁନା କାରବାରର ପର୍ଦ୍ଦାଫାଶ କରିଛି ପୋଲିସ। ବେଆଇନ ସୁନା କାରବାର କରୁଥିବା ରାକେଟକୁ ଧରିଛି କଟକ ମାଲଗୋଦାମ ଥାନା ପୋଲିସ। 2 କିଲୋ 29 ଗ୍ରାମର ସୁନା ଜବତ କରିଛି ପୋଲିସ। ଏହି ଘଟଣାରେ 3 ଅଭିଯୁକ୍ତଙ୍କୁ ପୋଲିସ ଅଟକ ରଖିଛି। ଜବତ ସୁନାର ଆନୁମାନିକ ମୂଲ୍ୟ 53 ଲକ୍ଷ ଟଙ୍କା ହେବ। ଜିଏସଟି ଟିକସ ଠକି ସୁନା ଯୋଗାଉଥିଲେ। ଅଟକ ବ୍ୟବସାୟୀଙ୍କଠାରୁ 1,65,000 ଜରିମାନା ଆଦାୟ କରାଯାଇଛି। ଏମାନେ ପଞ୍ଜାବରୁ କଟକ ଆସି ସୁନା ବିକ୍ରି କରୁଥିଲେ। ହ୍ୱାଟ୍ସଆପ୍ ମେସେଜକୁ ଭରସାଯୋଗ୍ୟ ପ୍ରମାଣ ନୁହେଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ।
ହ୍ୱାଟ୍ସଆପ୍ ଚାଟିଂକୁ ବଳିଷ୍ଠ ପ୍ରମାଣ ଭାବେ ଗ୍ରହଣ କରାଯାଇପାରିବ ନାହିଁ। କୌଣସି ବ୍ୟକ୍ତିଙ୍କ ହ୍ୱାଟ୍ସଆପ୍ ମେସେଜକୁ ଭିତ୍ତି କରି ଦଣ୍ଡିତ କରାଯାଇପାରିବ ନାହିଁ ବୋଲି କହିଛନ୍ତି କୋର୍ଟ। ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ଆହୁରି ମଧ୍ୟ କହିଛନ୍ତି, ଏବେ ସୋସିଆଲ ମିଡିଆରେ କିଛି ମଧ୍ୟ ତିଆରି କରାଯାଇପାରିବ ଓ ଡିଲିଟ୍ କରାଯାଇପାରିବ। ଆମେ ହ୍ୱାଟ୍ସଆପ୍ ମେସେଜକୁ କୌଣସି ଗୁରୁତ୍ୱ ଦେଉନାହୁଁ। ତଥ୍ୟ ପ୍ରମାଣ ହିସାବରେ ହ୍ୱାଟ୍ସଆପ୍ ମେସେଜକୁ ଆଦୌ ଗ୍ରହଣ କରାଯାଇପାରିବ ନାହିଁ। 2016 ମସିହା ଡିସେମ୍ବର ମାସରେ ଦକ୍ଷିଣ ଦିଲ୍ଲୀ ମ୍ୟୁନିସିପାଲିଟି କର୍ପୋରେସନ ଏବଂ A to Z Infra Services ଏବଂ ଅନ୍ୟ ଏକ ସଂସ୍ଥା ମଧ୍ୟରେ ୱେଷ୍ଟ ମ୍ୟାଟେରିଆଲର ସଂଗ୍ରହ ଏବଂ ପରିବହନ ପାଇଁ ହୋଇଥିବା ଚୁକ୍ତିକୁ ନେଇ ଏହି ରାୟ ପ୍ରକାଶ ପାଇଛି। ଇଂଲଣ୍ଡ ଗସ୍ତରେ ଥିବା ଭାରତୀୟ ଦଳର wicket keeper Rishabh Pant Covid positive ହୋଇଥିବା ଜଣାପଡ଼ିଛି। ପନ୍ତ ଏବେ ଲଣ୍ଡନରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘରେ ହୋମ୍ ଆଇସୋଲେସନରେ ଅଛନ୍ତି। ଯେଉଁମାନେ ପନ୍ତଙ୍କ ସହିତ ଥିଲେ, ସେମାନଙ୍କୁ ଆଇସୋଲେସନରେ ରଖାଯାଇଥିବା କୁହାଯାଉଛି। 8 ଦିନ ହେବ ରିଷଭ ହୋମ୍ ଆଇସୋଲେସନରେ ଥିବାବେଳେ ଡରହମ୍ ଯିବେ ନାହିଁ ବୋଲି ଜଣାପଡ଼ିଛି। ପନ୍ତ ଟିମ୍ରେ କେବେ ସାମିଲ ହେବେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଅଗଷ୍ଟ 4ରୁ ଇଂଲଣ୍ଡ ଓ ଭାରତ ମଧ୍ୟରେ ହେବାକୁ ଥିବା ଟେଷ୍ଟ ସିରିଜ ପାଇଁ ମୋଟ 23 ଜଣ ଖେଳାଳି ଇଂଲଣ୍ଡ ଗସ୍ତରେ ରହିଛନ୍ତି। ଅନ୍ୟପଟେ ଲଣ୍ଡନରେ ଆୟୋଜିତ ହୋଇଥିବା ୟୁରୋକପ୍ ଫାଇନାଲ ମ୍ୟାଚ୍ ଦେଖିବାକୁ ପନ୍ତ ଯାଇଥିଲେ, ଯେଉଁଠି 90,000ରୁ ଅଧିକ ଦର୍ଶକ ଥିଲେ। ୟୁରୋକପ୍ ଦେଖିବାକୁ ଯାଇଥିଲେ ବୋଲି ପନ୍ତ ନିଜ ଟ୍ୱିଟର ଆକାଉଣ୍ଟରେ ଟ୍ୱିଟ୍ କରିଥିଲେ। ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।